ସବୁ ସାହାଯ୍ୟ କରୁଛି ତ ସେ ଗରିବ ଝିଅକୁ ମୁଁ 12 ବର୍ଷ କାମ କଲି। ସେଇଟା ବି ମୁଁ ନେଇକି ପୋଷ୍ଟ ବାହାରିଲା ପକେଇଲେ, ସେଇଟା ବି ଚାର ବାର କରି ଅନ୍ୟ ଲୋକ ରଖିଲେ, ଛାଡ଼ିଦେଲେ। 2000 ଟଙ୍କା ବଞ୍ଚିବି କେମିତି? ମୋର ତ ବାପା ନାହିଁ, ମା ନାହିଁ, ଭାଇ ନାହିଁ ବୋଲି ଅନୁସାରେ ଦେଇଥିଲେ, ସେଇଟା ବି ନେଇଗଲେ।
କାନ୍ଦିକି ଯଦି ସବୁ ସତ୍ୟ ହେଇଯିବ ହୁଏନି।
ମୁଁ ବଞ୍ଚିବି ଏବେ କେମିତି? ମୋର ତ କିଏ ନାହିଁ। ମୋର ତ ଅନୁସାରେ ବାପା ଭଳିଆ ଦେଇଥିଲେ। ଏବେ ମୋର କାମ ଛଡ଼େଇ ନେଇଗଲେ। ମୋ ଘରେ 12 ବର୍ଷର ଦରମା ବି ବନ୍ଦ ହେଇଥିଲା। ବର୍ଷର ଦରମା 6 ମାସର ଦେଲେ, ଆଉ 6 ମାସର ବି ଦେଇନାହାନ୍ତି। ମୁଁ ଚଳିବା ପାଇଁ ବହୁତ ହଇରାଣ ହେଉଛି।
କାନ୍ଦ।
ଡିଏସ୍ଏସ୍ ବି ବୁଝୁନାହାନ୍ତି। ଡିଏସ୍ଏସ୍ କୋଉଟା କାମ ହିଁ କରୁନାହାନ୍ତି। ଓଲଟା କହୁଛନ୍ତି, ତୁ ମିଡ଼ିଆ ଡାକିବୁ କି, କଲେକ୍ଟର ପାଖେ ଯିବୁ କି? ମୋତେ ଡିଏସ୍ଏସ୍ କହୁଛନ୍ତି। ତାମାନେ ମୁଁ କ'ଣ କରିବି? ଗଭର୍ଣ୍ଣମେଣ୍ଟ ସବୁ କରୁଛି, ଅସହାୟ ଗରିବ ନିରୀହ ଝିଅମାନଙ୍କୁ ସବୁ ସୁବିଧା, କି ସୁବିଧା ଦଉଛନ୍ତି? ଆମକୁ ସେଇଟା ନ୍ୟାୟ ଦିଆଯାଉ, ନହେଲେ ମୋତେ ବିଷ ଆଣିକି ଗୋଟେ ବୋଟଲ ଦିଆଯାଉ।
ଠିକ ଅଛି,
ମୁଁ ଆତ୍ମହତ୍ୟା ଛଡ଼ା କିଛି ରାସ୍ତା ନାହିଁ। ମୋତେ ମରିବା ପାଇଁ ହେଲେ କିଛି ବୋଟଲ ଦିଅ, ମୁଁ ବଞ୍ଚିପାରିବି। ତ ମୋର ଖାଦ୍ୟ ପାଇଁ କିଛି ଏବେ ରାସ୍ତା ନାହିଁ। ମୋତେ ଗୋଟେ ଭିକାରୀ କିଏ ବିଷ ଆଣି ବୋଟଲ ଦେଇଦିଅ।
ଠିକ ଅଛି, ଆପଣ ନା, ଆପଣ ଯାଆନ୍ତୁ, ସେ ମ୍ୟାଡ଼ାମ ବୁଝିବେ।
ଦୟାକରି ଆପଣଙ୍କୁ ମୁଁ ହାତ ଯୋଡ଼ୁଛି, ନ୍ୟୁଜ୍ ବି ଆପଣ କରିଦିଅନ୍ତୁ। ମାନେ ଏମିତି କେତେ ଝିଅମାନେ, ଗରିବ ଝିଅମାନେ ସୁଇସାଇଡ୍ କରିଦେଉଛନ୍ତି, ଗଭର୍ଣ୍ଣମେଣ୍ଟ ଯଦି ତାଙ୍କ ପାଇଁ କିଛି ଇଏ ସାହାଯ୍ୟ ନ କରୁଛି।
ଠିକ।
ସେଠି ମୋର କ'ଣ ମତେ ପ୍ରତିକାର ଦିଅନ୍ତୁ ସାର୍। ମୁଁ କେମିତି ବଞ୍ଚିବି, କେମିତି? ମୋର ତ ଝିଅ ବି ମୋର ଅସୁସ୍ଥ ଝିଅ।
ମ୍ୟାଡ଼ାମ, ଆରେ ସେ ମ୍ୟାଡ଼ାମ କଥା କହିବେ ନା।
ମୁଁ ବି ଟେନସନକୁ ମୋର ଲୋ ବିପି ମୁଣ୍ଡ ବୁଲେଇକି ଦରଦ ପଡ଼ିଲିଣି। ମୁଁ ଖାଇପାରୁଛି ଭଲ ନା ପିନ୍ଧି ପାରୁଛି ଭଲ। 2000 ଟଙ୍କାରେ 12 ବର୍ଷ କାମ କଲି, କୁହନ୍ତୁ ତ।
ତ ମ୍ୟାଡ଼ାମ, ଆମେ କଣ ଯୋଉ କାମ ଲିଗାଲ ନାହିଁ ସେଟା କରିଦେବ କି ଆପଣଙ୍କ ପାଇଁ? ଯୋଉଟା ଲିଗାଲ ନାହିଁ ସେଟା କରିଦେବ କି?
ନାଇଁ, ସେଇଟା ନିଆ ନିଆ ବୋଲେ ଅନ୍ୟ ଲୋକକୁ ରଖିଲା। 12 ବର୍ଷ କଲି, ଡିଏସ୍ଏସ୍ କହିଲେ କି ମୁଁ ରଖିଥାନ୍ତି, ରଖିପାରିବି ଯେ ମାତ୍ର ମୁଁ ନେଇକି ଅନ୍ୟ ଜଣେ ପ୍ରତିବାଦ କରିବ।
ଏମିତି ହୁଏନି ନା ସେଟା। ଆରେ ତ ସ୍କିମ୍ ବନ୍ଦ କରିଦେଲେ ତ କଣ କରିବ?
କିଏ ପ୍ରତିବାଦ କରିବ? ତମ ହାତରେ ପାୱାର ଅଛି ଯଦି ଅନ୍ୟ ଲୋକ କିଏ କାହିଁ ପ୍ରତିବାଦ କରିବ? ଏବେ ବି ଚାହିଁଲେ କୋଉଠି ଯୋଗାଯୋଗ କରିପାରିବେ, ସେଠି ବି ମନା କରିଦଉଛନ୍ତି।
ଆପଣ
ତା ବୋଲେ ମୁଁ କ'ଣ କରିବି? ମୁଁ କୁଆଡ଼େ ଯିବି? କୋଉଠି ଯିବି? କ'ଣ କରିବି?
ଦିଦି, ତାଙ୍କ ସାଙ୍ଗରେ ଯାଆନ୍ତୁ, ସେ ଆସନ୍ତୁ।
ମୋର ତ ରାସ୍ତା କିଛି ନାହିଁ ନା।
ସେ ତା ପାଇଁ ଆସୁଛନ୍ତି ନା, ସେ ବୁଝିବା ପାଇଁ ଆସୁଛନ୍ତି। ଆପଣ ବୁଝିବାରେ ଚାହୁଁନାହାନ୍ତି।
ଆପଣ ସାର୍, ଆପଣ ଡିଏସ୍ଏସ୍ କୁ ଦେଇଥିଲେ, ଡିଏସ୍ଏସ୍ କ'ଣ କଲେ? ଏତେ ମାସ ହେଲାଣି ପଇସା ପାବାର ନାହିଁ, ଆମର ଲୋକ ପାବାର ନାହିଁ, ସେଥିରେ ଆମକୁ ତଡ଼ି ଦଉଛନ୍ତି।
ଏତେ ମାସ।
ଆଉ
ଦିଦି, ଯାଆନ୍ତୁ, ଅଲଗା ଲୋକ କଥା ବୁଝିନିଅନ୍ତୁ।
ହଁ,
ଯିବା ବୋଲେ ଏବେ ବୁଝେଇ ଦେବେ, ତାପରେ ଯୋଉ କଥାକୁ ସେ କଥା, ଆଉ ତାର ପ୍ରତିକାର କିଛି ହଉନି।
ବୁଝେଇବା ପାଇଁ ନିୟମ ମୁତାବକ ଯାହା ହେବା କଥା ହେବ, ଯାଆନ୍ତୁ।
ଆମେ ନିୟମ ମୁତାବକ କରିବା, ନିୟମରେ ବାହାରେ ଆମେ
ନିୟମରେ ଯାହା ହେବ ସେୟା ହେବ।
ନିଆ ସାର୍, ଅନୁ ସାର୍ କଣ ମତେ ଅନ୍ୟାୟ କଲେ କି?
କରିବାନି କାହାର। ନାଇଁ ତ ନିୟମ ହିସାବରେ ଯୋଉ ହେବ ସେଟା ହିଁ ହେବ।
ତାଙ୍କେ ନ୍ୟାୟ କରିନଥିଲେ କି? ନାଇଁ, ଅନୁପମ ସାର୍ ଦେଲେ କଣ ଅନ୍ୟାୟ ବିରୋଧୀ?
ହଁ, ଆପଣଙ୍କୁ ଦେଇଦେବ। ସେ ଟାଇମରେ ଆମେ ରେଡ୍ କ୍ରସରେ ଦେଇଥିଲୁ, ରେଡ୍ କ୍ରସରେ ମନା କରାଇଥିଲେ।
ମୁଁ ବାରମ୍ବାର ଡିଏସ୍ଏସ୍ କଲି, ସାର୍ ମୋର ଅସୁସ୍ଥ ଦେହ, ମୋର ଗୋଟେ ଅପରେସନ ପେସେଣ୍ଟ, ବଡ଼ ଅପରେସନ ପେସେଣ୍ଟ, ମୋ ଦେହ ଭଲ ନାହିଁ, ମୁଁ ଚଳିବାକୁ ଘର ମୋର ପରିସ୍ଥିତି ଭଲ ନାହିଁ, ତଥାପି ତାଙ୍କେ କେହି ନାହିଁ।
ଠିକ, ଆମେ ଅନ୍ୟ ପଟେ ବି ଦେଖିଦେବା।
ଅନ୍ୟ ପଟେ ବୋଲେ ସାର୍ କେତେ ଦିନ ଲାଗିବ?
ଅନ୍ୟ ପଟେ ଗଲେ ମାନେ ଯୋଉଟା ନିୟମ ଅନୁସାରେ ହେବ ସେଟା ହିଁ ଦେଇପାରିବ। ଆମେ ନିୟମରେ ବାହାରେ ଯାଇ ନିୟମରେ ବାହାରେ ଯାଇ ନାଇଁ ପାରିବା।
ତା ମାନେ ମୁଁ କଣ କରିବି ହେଲେ? ହେଲେ ମୁଁ କଣ କରିବି ସାର୍? ନିୟମ ବାହାରିଯିବି ହେଲେ ମୁଁ କଣ କରିବି?
ଆପଣ ରଡ଼ନ୍ତୁ ନା, ଆପଣ ତ କହୁଛନ୍ତି, ଆପଣ ଖାଲି କାନ୍ଦୁଛନ୍ତି। ଆମେ କଥା ହିଁ ଶୁଣିବାନି।
ଆଉ କାନ୍ଦିବିନି ତ କଣ କରିବି?
ଆପଣ କଥା ଶୁଣନ୍ତୁ ନା, ଆପଣ ଆଟଲିଷ୍ଟ କଥା ତ ଶୁଣ, କଥା ତ ଶୁଣ।
ଆପଣ ଯାଆନ୍ତୁ,
କାନ୍ଦିଲେ ବି ସଲ୍ୟୁସନ ହବନି, ମୁଁ ଜାଣିଛି, ତଥାପି ଆପଣ ବୁଝେଇଦେବେ ଯୋଉ କଥା ସେ କଥା। ମୋ ଘରେ କଣ ଖାଇବାକୁ ପିନ୍ଧିବାକୁ
ମ୍ୟାଡ଼ାମ, ଆପଣ କାନ୍ଦିକି କିଛି ଲାଭ ନାହିଁ। କାନ୍ଦିକି କିଛି ହେବନି। ଆପଣ କଥା ବୁଝନ୍ତୁ, କଥା କରନ୍ତୁ, ତାପରେ ତ କିଛି ହେବ ନା।
ଆଚ୍ଛା, ବସନ୍ତୁ ଟିକେ, ବସନ୍ତୁ।
କାନ୍ଦିକି ଥୋଡ଼ି ହେବ ସବୁ।
ମନା କରିଦେଲେ ମୁଁ ହେଲେ ମନା ମୋର ମରିବା ଦାୟୀ ହଉଛି ଗଭର୍ଣ୍ଣମେଣ୍ଟ। ମୋର ମରିବା କାରଣ ହଉଛି ଗଭର୍ଣ୍ଣମେଣ୍ଟ। ମତେ ଗଭର୍ଣ୍ଣମେଣ୍ଟ ଗୋଟେ ଜାଗା ସାଇ ଦେଇଥିଲା, ଆଉ ଥରେ ମୋର ନେଇକି ସେ ମୋର ଛଡ଼େଇ ନେଇଗଲା। ମୋର ମରିବା ଦାୟୀ ହଉଛି ଗଭର୍ଣ୍ଣମେଣ୍ଟ, ମୋର ମରଣ ଦାୟୀ ଗଭର୍ଣ୍ଣମେଣ୍ଟକୁ ନେଇକି। ମୋହନ ମାଝୀ ପାଖକୁ ଗଲାକୁ ଦରମାଟା ମିଳିଲା ସାର୍, ବର୍ଷର ଦରମା ବନ୍ଦ କରିଥିଲେ। ମୋହନ ମାଝୀ ପାଖରୁ ଗଲାକୁ କାଗଜପତ୍ର ଆସିକି 6 ମାସର ଦରମା ମିଳିଲା, ଆଉ 6 ମାସର ଦରମା ମିଳିନି, ଲେଖି ଦେଇଛନ୍ତି କମ୍ପ୍ଲିଟ ବୋଲି। ଏଇଟା ଗୋଟେ ଅନ୍ୟାୟ କରୁଛନ୍ତି। ଆଜିକାଲି ଧର୍ମରେ କହୁଛନ୍ତି ସବୁ ଅନ୍ୟାୟ କାମ କରୁଛନ୍ତି। ମାନେ ପୋଷ୍ଟ ଅଫିସର ମାନେ ଯୋଉ ପୋଷ୍ଟ କରୁଛନ୍ତି, ପଇସା ପାଇଲେ କାମ ହଉଛି। ଯାହାର ଲୋକ ପାଖରେ ପଇସା ନାହିଁ ତାକୁ ଗୋଡ଼ରେ ଆଣା ହେଇଯାଉଛି। ଏଇଟା ସରକାର।